ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜି ଉପମା ପ୍ରସ୍ତୁତ କରିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ଲିଜ୍ କ୍ଲିକ୍ କରିବେ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ସୁଜି ଉପମା। ଏଠି ମୁଁ ସୁଜି ଉପମା ପାଇଁ କିଛି ଗାଜର ନେଇଛି, ବିନ୍ସ ନେଇଛି, ଭୃସଙ୍ଗ ପତ୍ର, ଆଳୁ, କ୍ୟାପ୍ସିକମ୍, ଟମାଟୋ ଆଉ କିଛି ଫୁଲକୋବି କାଟିକି ରଖିଛି। ପ୍ରଥମେ କଢ଼େଇକୁ ଗରମ କରିଦେବା। ସେଥିରେ 1 ଟେବୁଲ୍ ସ୍ପୁନ୍ କିଛି ରିଫାଇନ୍ ତେଲ ନେବା। ସେଥିରେ 1 କପ୍ ମୁଁ ଏଠି ସୁଜି ନେଇଛି, ତାକୁ ଭଲସେ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ। ଏବେ ତାକୁ କାଢ଼ିଦେବା। ଏବେ ସେମ୍ କଢ଼େଇରେ ଆମେ କିଛି ତେଲ ନେବା, ସେଥିରେ କିଛି ସୋରିଷ ପକାଇବା। ସୋରିଷ ଫୁଟି ଆସିଲେ ସେଥିରେ ଭୃସଙ୍ଗ ପତ୍ର ପକାଇବା ଆଉ କିଛି କଞ୍ଚା ଲଙ୍କା ପକାଇବା, କିଛି କାଟିକି ରଖିଥିବା ଟମାଟୋ, ଗାଜର, ଆଳୁ, ବିନ୍ସ, କ୍ୟାପ୍ସିକମ୍ ଆଉ ଫୁଲକୋବି କାଟିକି ରଖିଥିଲେ ତାକୁ ସବୁ ପକାଇବା। ଏବେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଟିକେ ଗୋଳେଇକି କଭର୍ କରିଦେବା, ଯେମିତି ପରିବା ସିଝିଯିବ। ଦେଖନ୍ତୁ, ମଝି ମଝିରେ ଚେକ୍ କରୁଥିବେ, ଯେମିତି ପରିବା ପୋଡ଼ି ନଯିବ, ଟିକେ ଚେକ୍ କରୁଥିବେ। ଦେଖନ୍ତୁ, ଏବେ ଆମ ପରିବା ସିଝି ଆସିଲାଣି। ଆମେ ଯେଉଁ କପ୍ରେ ସୁଜି ନେଇଥିଲେ ଗୋଟେ କପ୍, ସେଇ କପ୍ରେ ଆମେ 2 କପ୍ ପାଣି ଦେବା। ଏବେ କିଛି ସମୟ ପାଇଁ ଆମେ ତାକୁ କଭର୍ କରିଦେବା ଗୋଳେଇକି। ପାଣି ଫୁଟି ଆସିଲେ ଆମେ ସେଥିରେ ସୁଜି ଯେଉଁ ଭାଜିକି ରଖିଥିଲେ ଅଳ୍ପ ଅଳ୍ପ କରି ପକାଇବା, ପକାଇକି ଗୋଳେଇବା। ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ଆମର ଏବେ ସୁଜି ହେଇଯାଇଛି। ଏମିତି ଥରେ ପ୍ରସ୍ତୁତ କରନ୍ତୁ। ମୁଁ ଏଠି ପିଆଜ ପକାଇନି ସୁଜିରେ, ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ। ଆପଣ ଏମିତି ଥରେ ପ୍ରସ୍ତୁତ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.